ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ କି ଯାହାକି ଆପଣଙ୍କର ଡିପ୍ଲୋମା କଲେଜ କେବେ ଖୋଲିବ, ITI college କେବେ ଖୋଲିବ, +3 ଫାର୍ଷ୍ଟ ଇୟର୍ କଲେଜ କେବେ ଖୋଲିବ। ତେବେ ସେଥିପାଇଁ ମୁଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି। ଏଇଟା କେବେ ବି ଫେକ୍ ନ୍ୟୁଜ୍ ନୁହେଁ, ଯାହାକି ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିଛି ଯାହାକି OTV। ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓ ବା ଡିଟେଲ୍ସରେ କହିଦେବି କେବେ ଆପଣଙ୍କ ସ୍କୁଲ ଖୋଲିବ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଝେଇ ଦେବି। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି OTV tweet କରିଛି, Odisha engineering, ITI, polytechnic and other technical and professional education institution to reopen on February 10, class will be begin from February 17। ତେବେ ଏଠାରେ ଲେଖା ହୋଇଛି କି ଯାହାକି ଆପଣଙ୍କର ଇଞ୍ଜିନିୟରିଂ ହେଉ କିମ୍ବା ITI ହେଉ କିମ୍ବା ପଲିଟେକ୍ନିକ୍ କିମ୍ବା other technical or professional educational institute ଆପଣଙ୍କ 10 ତାରିଖରୁ ଖୋଲିଯିବ ଏବଂ ଆପଣଙ୍କ କ୍ଲାସ୍ 16 ତାରିଖ ଅର୍ଥାତ୍ ସରସ୍ୱତୀ ପୂଜା ପରଦିନ 17 ତାରିଖରୁ ଆପଣଙ୍କ କ୍ଲାସ୍ଟି ଷ୍ଟାର୍ଟ ହୋଇଯିବ। ହେଲେ ଯଦି ଆପଣ କହିବେ ଯାହାକି ଆପଣଙ୍କର +3 ଫାର୍ଷ୍ଟ ଇୟର୍ କଥା, ହେଲେ ଏଥିରେ କିଛି ଲେଖାଯାଇ ନାହିଁ। ଖୁବ୍ ଶୀଘ୍ର ଏଥିପାଇଁ ଡିକ୍ଲେୟାର ହେବ। ଯାହାକି ଲାଗୁଛି +3 ଫାର୍ଷ୍ଟ ଇୟର୍ ମଧ୍ୟ ଆପଣଙ୍କର ଯାହାକି 17 ତାରିଖରୁ ଖୋଲିଯିବ। ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ତେବେ ଅଫିସିଆଲ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ ଏବଂ ଯାହାକି ଶିକ୍ଷାମନ୍ତ୍ରୀ ମଧ୍ୟ ଏହାକୁ ଡିକ୍ଲେୟାର କରିବେ ଖୁବ୍ ଶୀଘ୍ର। ତେବେ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।